ଆସୁଛି ଲଘୁଚାପ, ଆଜିଠାରୁ ବଢିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହିତ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲିଠାରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଖାସ୍ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହିତ ସର୍ବାଧିକ 55 କିଲୋମିଟର ବେଗରେ ପବନ ବହିପାରେ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପାଣିପାଗ ସମ୍ପର୍କିତ ଅପଡେଟ୍ ଆମେ ନେଇଯିବା। ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, 7 ତାରିଖରୁ ବର୍ଷା ହେବ, ପରିମାଣ କ'ଣ ରହିପାରେ, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଉଛି ଏବଂ ପୁରା ସ୍ଥିତି ନେଇ କ'ଣ ଅପଡେଟ୍ ଦେଉଛି ପାଣିପାଗ ବିଭାଗ?
ନିହାତି ଭାବରେ ବିଭୁ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି, ଆଜି ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯିବ। ଯେହେତୁ ମୌସୁମୀ ସକ୍ରିୟ ରହିଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ତେଣୁ ତାକୁ ନେଇ ବର୍ତ୍ତମାନ 5 ତାରିଖଠୁ ଅର୍ଥାତ୍ ଆଜି ଅପରାହ୍ନ ପରଠାରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଯେହେତୁ ମୌସୁମୀ ସକ୍ରିୟ ରହିଛି, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଭଳି ଏଇସବୁ ଜିଲ୍ଲାଗୁଡ଼ିକରେ, ଅଧିକାଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେବଳ ଦକ୍ଷିଣ ଓଡ଼ିଶା କାହିଁକି, ଉପକୂଳ ଓଡ଼ିଶା ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶା ସମେତ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଭଳିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ସହିତ ମୟୂରଭଞ୍ଜ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରିଛି। ତେବେ 5 ତାରିଖ ଆଜି ଅପରାହ୍ନ ପରଠୁ ଯାହା ବର୍ତ୍ତମାନ ଯଦି କଟକ ଭୁବନେଶ୍ୱରର ସୂଚନା ଦେବା, ତାହେଲେ ବର୍ତ୍ତମାନ ପାଗ ଶୁଖିଲା ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଥିଲେ ଯେ ଅପରାହ୍ନ ପରଠୁ ବର୍ଷା ଆରମ୍ଭ ହେବ। କିନ୍ତୁ ଦକ୍ଷିଣ ଓଡ଼ିଶାର ଯଦି ଅଧିକାଂଶ ଜିଲ୍ଲା କଥା କହିବା, ତାହେଲେ ସେଠାରେ ଆଜି ଭୋରରୁ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯଦି ଉତ୍ତର ଓଡ଼ିଶା କଥା କହିବା, ତାହେଲେ ଉତ୍ତର ଓଡ଼ିଶା ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜରେ ବର୍ଷା ହାଲକା ହାଲକା କିଛି ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଛି।
ଦୁଷ୍ମନ୍ତ, ବନ୍ୟା ଆଶଙ୍କା ରହୁଛି କି?
ଏବଂ ଆଜି ଅପରାହ୍ନ ପରଠୁ ଅର୍ଥାତ୍ ସନ୍ଧ୍ୟା ପରଠୁ ନିହାତି ଭାବରେ ଆମେ କହିପାରିବା, ଯେହେତୁ ମୟୂରଭଞ୍ଜ, କେନ୍ଦୁଝର, ବୁଢ଼ାବଳଙ୍ଗ ନଦୀ ଏବଂ ବୈତରଣୀ ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ଯେଉଁ ଉପର ମୁଣ୍ଡରେ ବର୍ଷା ହେବ, ତେଣୁ ନଦୀର ଜଳସ୍ତର ବଢ଼ିବ। କିନ୍ତୁ ଲଗାତାର ଭାବରେ 6 ତାରିଖ ପରଠୁ ଯଦି ବର୍ଷାର ପରିମାଣ ବଢ଼େ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାରେ ଯଦି ଉପର ମୁଣ୍ଡରେ ବର୍ଷା ହେଲା, ନିହାତି ଭାବରେ ବୈତରଣୀ, ବୁଢ଼ାବଳଙ୍ଗ, ତା ସହିତ ମହାନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ, ତେଣୁ ଦକ୍ଷିଣ ଓଡ଼ିଶାର ଉପକୂଳ ଯେଉଁ ଉପର ମୁଣ୍ଡରେ ବର୍ଷା ହେଲା ମାନେ ଅଧିକାଂଶ ନଦୀର ଜଳସ୍ତର ବଢ଼ିବ। ତେଣୁ ଯେହେତୁ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା, ନଦୀର ଜଳସ୍ତର କମିଛି, ତେବେ ବନ୍ୟା ସ୍ଥିତି ସେଭଳି କିଛି ବର୍ତ୍ତମାନ ପୂର୍ବାନୁମାନ କରିନାହାନ୍ତି ବା SRC ପକ୍ଷରୁ ସେଭଳି କିଛି ସୂଚନା ଦିଆଯାଇନାହିଁ।
ଚାଷୀଙ୍କ ପାଇଁ ସନ୍ଦେଶ କ'ଣ ଅଛି?
କିନ୍ତୁ ଲଗାତାର ଭାବରେ 5 ଦିନ ନିହାତି ଭାବରେ ଯଦି ଆମେ ପୂର୍ବ କଥା କହିବା, ଏଇ ବର୍ଷା ଚାଷୀଙ୍କ ପାଇଁ ଅନୁକୂଳ ଅଛି। କାରଣ ଅଗଷ୍ଟର ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ବର୍ଷା ଏବଂ ଶେଷ ସପ୍ତାହରେ ବର୍ଷା। ପୂର୍ବ ବର୍ଷା ଚାଷୀଙ୍କ ପାଇଁ ବିଶେଷ କରି ଅନୁକୂଳ ନଥିଲା, କିନ୍ତୁ ଏଇ ବର୍ଷା ଚାଷୀଙ୍କ ପାଇଁ ବେଶ ସହାୟକ ହେବ। ଏବଂ ଅଗଷ୍ଟ ତୃତୀୟ ସପ୍ତାହ ଏବଂ ଶେଷ ସପ୍ତାହରେ ମଧ୍ୟ ଯେଉଁ ବର୍ଷା ହେବ, ସେଇ ବର୍ଷା ମଧ୍ୟ ଚାଷୀ କୂଳଙ୍କୁ ସୁହାଇବ। ବିଭୁ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।